ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅଗଷ୍ଟ 9 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଆମେ ଜାଣିବା ଆମର 12ଟି ରାଶିର ରାଶିଫଳ। ପ୍ରଥମ ରାଶି ଦେଖିବା କେମିତି ରହୁଛି ତାଙ୍କର ଦିନଟି ଆଜି। ମେଷ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଆନନ୍ଦରେ କଟିବ। କିଛି ଧର୍ମ କାର୍ଯ୍ୟରେ ଆପଣ ନିପୁଣ ରହିବେ ଆଜି। କିଛି ପଶୁପକ୍ଷୀଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ତେବେ ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ଆପଣ ଆଜି ବହୁତ ଏନର୍ଜେଟିକ୍ ଫିଲ୍ କରିବେ, କାରଣ ଆପଣ ଯେଉଁ କାର୍ଯ୍ୟ ବି ଆରମ୍ଭ କରିବାକୁ ଯାଉଛନ୍ତି ନିଜ ସାଙ୍ଗରେ ବି କିଛି ଲୋକଙ୍କୁ ନେଇଯାଉଛନ୍ତି, ଯିଏ ଆପଣଙ୍କ କଥା ବି ଫଲୋ କରୁଛି, ଆପଣଙ୍କ କଥା ବି ମାନୁଛନ୍ତି। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ଆଜି ଆପଣ ଟିକେ ପାଣି ଜାଗାକୁ ଗଲାବେଳେ ଟିକେ ସାବଧାନତା ଅବଲମ୍ବନ କରିବେ। କୌଣସି ସୁଇଚ୍ ବୋର୍ଡ଼ ମାରିଲା ବେଳେ ମଧ୍ୟ କିଛି ଦୁର୍ଘଟଣା ଘଟିପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ସତର୍କ ରୁହନ୍ତୁ, ଦିନଟି ଭଲ ରହିବ। ତେବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, ଆଜି ଆପଣ କାହା ଉପରେ ନିଜର କଥାକୁ ଜବରଦସ୍ତି ଥୋପିବାକୁ ଚେଷ୍ଟା କରିବେ, ତାଙ୍କୁ ଶୁଣିବାକୁ ବାଧ୍ୟ କରାଇବେ, ସେମିତି କରନ୍ତୁ ନାହିଁ। ନିଜେ ଶାନ୍ତ ରୁହନ୍ତୁ ଓ ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ, ତେବେ ଦିନଟି ଭଲ ରହିବ ଆପଣଙ୍କର। ତେବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି, ଆପଣ ଦୁଇ ତିନିଟା ଜାଗାରେ ଜବ୍ ପାଇଁ ଅପେକ୍ଷା କରିଥିଲେ, ଆଜି ଆପଣଙ୍କୁ ଯେକୌଣସି ବି ଗୋଟିଏ ଜାଗାରୁ ଜବ୍ର ଅଫର୍ ମିଳିଯାଉଛି। ତ ଦିନ ତମାମ ଆଜି ଖୁସି ରହିବେ, ଭଗବାନଙ୍କ ପାଖରେ ମୁଣ୍ଡିଆ ମାରନ୍ତୁ, ଭଲ ହେବ। ତ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ଆଜି ଆପଣ ଘରକୁ କେହି ଜଣେ ନୂଆ ମେହମାନ ଆସିଲା ଭଳି ଜଣାପଡ଼ୁଛନ୍ତି। ଯେପରି ଯଦି ସ୍ତ୍ରୀମାନେ ପ୍ରେଗନେନ୍ସି ଥାଆନ୍ତି ତେବେ ଘରକୁ ଛୁଆଟିଏ ଆସିବ, ନଚେତ କୌଣସି ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆସିବେ। ଦିନଟି ଆଜି ଖୁସି ମାହୋଲ ରହିବ। ତେବେ ଆସନ୍ତୁ ଜାଣିବା ଆମେ ତୁଳା ରାଶି ସମ୍ପର୍କରେ। ତୁଳା ରାଶି, ଆପଣ ଆଜି ଟେନସନରେ ରହୁଛନ୍ତି, ନିଜର ହେଲ୍ଥ ପ୍ରତି ଟିକେ ଧ୍ୟାନ ଦେବେ, କାରଣ ମୁଣ୍ଡ ବିନ୍ଧା ହେବାରେ ସମ୍ଭାବନା ଅଛି, ଆଖି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଇପାରେ, ସତର୍କ ରୁହନ୍ତୁ। ଆସନ୍ତୁ ଜାଣିବା ଆମେ ବିଛା ରାଶି ସମ୍ପର୍କରେ। ବିଛା ରାଶି, ଆପଣ ଟିକେ ଦେଖି ଚାହିଁକିରି କାମ ଦାମ କରନ୍ତୁ। ସବୁବେଳେ ବୋକାମି କରୁଛନ୍ତି, କିଛି ବି କାର୍ଯ୍ୟ ଆରମ୍ଭ କଲାବେଳେ ମନ ଇଚ୍ଛା କାମ କରୁଛନ୍ତି, ଯେଉଁଦ୍ୱାରା କି ଆପଣଙ୍କ ସବୁକିଛି ଲସ୍ ହେଉଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ। ଧନୁରାଶି, ଆଜି ଆପଣ ନିଜ ଘର ପରିବାରରେ ସମସ୍ତଙ୍କ ସହିତ ଖୁସିରେ ଦିନଟି କଟେଇବେ, ସେମାନଙ୍କୁ ବାହାରକୁ ବୁଲେଇବାକୁ ନେବେ, କିଛି ଜିନିଷ ବି ତାଙ୍କୁ କିଣିକି ଦେବେ, ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ତେବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ମକର ରାଶି, ଆଜି ଆପଣ ବହୁତ ଡଲ୍ ଫିଲ୍ କରିବେ, କାରଣ କେହି ଜଣେ ଆପଣଙ୍କ ବହୁତ କଷ୍ଟ କଥା କହିଦେଇଛି, ଯେଉଁଦ୍ୱାରା ବି ଆପଣଙ୍କ ମନ ଦୁଃଖ ରହିବ। ଆପଣ ନିଜେ ଶାନ୍ତ ରୁହନ୍ତୁ, ତେବେ ଦିନଟି ଭଲରେ କଟିବ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କ ଘରେ କେହି ଜଣେ ତୃତୀୟ ବ୍ୟକ୍ତି ଆସି ଘର ପରିବାରରେ ଗଣ୍ଡଗୋଳ ସୃଷ୍ଟି କରିପାରନ୍ତି। ନିଜ ସ୍ତ୍ରୀକି ହଉ ମାଆଙ୍କୁ ହଉ କିଛି ଦୁର୍ବ୍ୟବହାର ବି କେହି କରିପାରନ୍ତି, ଆପଣ ସେଥିପ୍ରତି ସଜାଗ ରୁହନ୍ତୁ ଏବଂ ଘରେ ସବୁବେଳେ ଗୋଟେ କାଚ ଗ୍ଲାସରେ ଲେମ୍ବୁ ପକାଇ ରଖନ୍ତୁ। ତେବେ ଆସନ୍ତୁ ଜାଣିବା ଆମେ ମୀନ ରାଶି ସମ୍ପର୍କରେ। ମୀନ ରାଶି, ଆଜି ଆପଣ ନିଜ ବାପାଙ୍କ ସହିତ କିଛି ବାହାରକୁ ଯିବାର ଦେଖାଉଛି, ତାଙ୍କ କଥା ଅନୁଯାୟୀ ହିଁ ଆପଣ ଯାହା କାମ କରିବେ, ତେଣୁକରି ଆପଣ ଦିନଟି ଆଜି ଭଲରେ କଟିବ। ଘରକୁ କିଛି ନୂଆ ଜିନିଷ, ସମସ୍ତଙ୍କ ପାଇଁ କିଛି ଗିଫ୍ଟ ବି କିଣିକିରି ଆଣିବେ। ଦିନଟି ଆପଣଙ୍କ ବହୁତ ଭଲରେ ଯିବ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।